ଯାଜପୁର ଜିଲ୍ଲାର ହାର୍ଡକୋର ଟେରରିଷ୍ଟ ପ୍ରଣବ ବଳବନ୍ତରାୟ ବିସ୍ଫୋରଣରେ ବନ୍ଧ ଉଡ଼େଇ କରିଥିଲେ ଦେଶଦ୍ରୋହୀ କାମ। ଏଭଳି କୁଖ୍ୟାତ ଅପରାଧୀଙ୍କୁ କିଏ ଦେଉଛି ସୁରକ୍ଷା? ସୁରକ୍ଷା କୋଠରୀରେ ବସି ପୁରା ଗିଳି ଦେଇଛନ୍ତି ଯାଜପୁର ଜିଲ୍ଲାକୁ। ପ୍ରଣବକୁ ଗିରଫ ନ କରିଲେ ଆଉ କିଛି ଦିନ ଭିତରେ ପ୍ରଣବଙ୍କ ପେଟରେ ହଜମ ହୋଇଯିବ ଯାଜପୁର ଜିଲ୍ଲାର ପୁରା ସୌନ୍ଦର୍ଯ୍ୟ। ଡଙ୍କାରୀ ପାହାଡ଼ ହେଉ କି ମାମୁଁ ଭଣଜା ଘାଇ ହେଉ, ସବୁର ଟେରରିଷ୍ଟ ଥିଲେ ପ୍ରଣବ ବଳବନ୍ତରାୟ। ଦିନ ଥିଲା ବେକରେ ପଡୁଥିଲା ଫୁଲହାର, ଆଉ ଏବେ ଠେଙ୍ଗା ପାହାର। ଗୋହି ଖୋଳିବା ଧାରରେ ଖଣ୍ଡ ଖଣ୍ଡ ହୋଇଗଲାଣି ଯାଜପୁର ବିଜେଡି। ଦିନ ଥିଲା ବେକରେ ପଡୁଥିଲା ଫୁଲ ହାର, ଆଉ ଏବେ ଠେଙ୍ଗା ପାହାର। ଭଲ ଭାବରେ ଦେଖନ୍ତୁ ଏ ନଣ୍ଡା ମୁଣ୍ଡିଆ ବାବୁଙ୍କୁ। ବାବୁଙ୍କର ଚିତ୍ର ଚରିତ୍ର ଏତେ ସ୍ୱଚ୍ଛ ଯେ କୋଉଠି ଅଣ୍ଡାମାଡ଼ ଖାଉଛନ୍ତି ତ ଆଉ କୋଉଠି ଠେଙ୍ଗା ପାହାର। 24 ବର୍ଷ ହେବ ଯାଜପୁରର ସୌନ୍ଦର୍ଯ୍ୟକୁ ବିକିକି ଟଙ୍କା ଖାଇକି ବଞ୍ଚୁଥିଲେ, ଆଉ ଏବେ ମାଡ଼ ଖାଇକି ବଞ୍ଚିବେ। ନା ଏବେ ପିଠିରେ ପଡ଼ିବେ ବବି ବାବୁ ନା ନବୀନ ବାବୁ। ରାଜ୍ୟର ସବୁଠୁ ଚର୍ଚ୍ଚିତ ଜିଲ୍ଲା କହିଲେ ଯାଜପୁର ଜିଲ୍ଲା। ରାଜନୀତିରୁ କୂଟନୀତି ପର୍ଯ୍ୟନ୍ତ ସବୁ ଘୋଟାଲାରେ ଆଗରେ ରହିଆସିଛି ଯାଜପୁର ଗଡ଼। ପ୍ରାକୃତିକ ଅର୍ଥନୈତିକ ସୌନ୍ଦର୍ଯ୍ୟରେ ଭରି ରହିଥିଲେ ବି କିଛି ଅଳିଆ ନେତାଙ୍କ ପାଇଁ ବଦନାମ ହେଉଛି ଯାଜପୁରର ନାଁ। ନିର୍ବାଚନ ପୂର୍ବରୁ ଯେତିକି ଚର୍ଚ୍ଚାରେ ଥିଲା ବିଜେଡି, ନିର୍ବାଚନ ସରିବା ପରେ ଓ ଦଳ ହାରିବା ପରେ ବି ସେତିକି ଚର୍ଚ୍ଚାରେ। ହେଲେ ଚର୍ଚ୍ଚା ବିରୋଧୀଙ୍କୁ ନେଇକି ନୁହେଁ, ବରଂ ଦଳ ଭିତର କନ୍ଦଳକୁ ନେଇକି। ଆଉ ଏଥିରୁ ପ୍ରମାଣିତ ହେଉଛି ଯେ ବିଜେଡି ପାଇଁ ନିଜର ପ୍ରତିଦ୍ୱନ୍ଦ୍ୱୀ ନୁହନ୍ତି, ନିଜର କର୍ମୀ ହିଁ ତାଙ୍କ ପାଇଁ ସାଜିଛନ୍ତି ବିପଦ ଓ ପ୍ରଥମ ଶତ୍ରୁ। ଭଲ ଭାବରେ ଦେଖନ୍ତୁ ଏଇ ବ୍ୟକ୍ତିଙ୍କୁ। ଏ ହେଉଛନ୍ତି ଖୋଦ୍ ଯାଜପୁରିଆ, କିନ୍ତୁ କାମରେ ପକ୍କା ବିହାରୀ। ରକ୍ତରେ କ୍ଷତ୍ରିୟ, ଦଲାଲିରେ ବେଶ ସକ୍ରିୟ। ବାବୁଙ୍କୁ ଟଙ୍କାର ନିଶା ଏତେ ଘାରିଥିଲା ଯେ ବାପା ପରିଚୟକୁ ଦଳି ଦେଇ ନିଜର ସାଙ୍ଗିଆ ବଦଳାଇ ଗଙ୍ଗପାଟଣା ଜମି ଲୁଟିଥିଲେ। କେବଳ ଜମି ନୁହଁ, ଖଣି, ପାଣି, ପଥର, ଗୋଡ଼ି, ଚିଟଫଣ୍ଡ, ରାସଲୀଳା ସବୁ ଦଲାଲିରେ ପାରଙ୍ଗମ ହେଉଛନ୍ତି ଏ ନଣ୍ଡା ମୁଣ୍ଡିଆ ବାବୁ ଜଣକ। ଲୁଟିବା ନିଶା ଏତେ ମୁଣ୍ଡରେ ଚଢିଥିଲା ଯେ ଯାଜପୁର ଧର୍ମଶାଳାକୁ କୋରି ଖାଇ ଦେଇଛନ୍ତି ଏ କୁଖ୍ୟାତ ଡକାୟତ। ଡଙ୍କାରୀ ତୈଳ ବିଶୋଧନାଗାର ପାଇଁ ଆସିଥିଲା ବେଳେ ତାକୁ ରୋକି ଦିଆଯାଇଥିଲା। ତାର କାରଣ ଥିଲା, ଯଦି ତୈଳ ବିଶୋଧନାଗାର ହୁଏ ତେବେ ଆଖପାଖ ଅଞ୍ଚଳରେ ପଥର ବ୍ଲାଷ୍ଟିଂ କରିହେବନି ଏବଂ ଏହି ଟଙ୍କାଖିଆ ରାକ୍ଷସ ଓ ତାଙ୍କ ଦଳକୁ ଆଉ ପଇସା ମିଳିବନି। ଖାଲି ସେତିକି ନୁହେଁ, ମାମୁଁ ଭଣଜା ଘାଇ, ଡଙ୍କାରୀ, ଆରୁହା ପାହାଡ଼ ଲୁଟ୍, ଗଙ୍ଗପାଟଣା ଜମି ଦୁର୍ନୀତି, କେନ୍ଦୁଆର ଲୁହାପଥର ଟ୍ରାନ୍ସପୋର୍ଟ ବିଜନେସରେ କୁଖ୍ୟାତ ଅପରାଧୀ ଡି ବ୍ରଦର ଲିଙ୍କ ନେଇ ଇଡିର ଜେରା, ଜଙ୍ଗଲ କିସମ ଜମି ମାମଲା, ଆରଟିଆଇ କର୍ମୀଙ୍କୁ ହତ୍ୟା ଯୋଜନା, ରାଜଚକ୍ର ମାମଲାରେ ସିଧା ଲିଙ୍କ ଓ ସବୁଠୁ ଚର୍ଚ୍ଚିତ ହେଉଛି ବଲେ ବଲେ ଢାବା ଘଟଣା, ଯାହା କାହାକୁ ବି ଅଛପା ନାହିଁ ଯେ କେମିତି ଚାଲିଥିଲା ବଲେ ବଲେ ଢାବା ନାଁରେ ରଙ୍ଗଶାଳା। ଏମିତି ଆହୁରି ଦୁର୍ନୀତିର କଳା ଚିଠା ରହିଛି ଏ ଭଦ୍ର ଅପରାଧୀଙ୍କ ନାଁରେ। ତଥାପି ଆଜାଦରେ ବୁଲୁଥିଲେ ଏହି ଭଦ୍ରମୁଖା କଜଳ ପାତିଆ। କାରଣ ସେତେବେଳେ ଶାସନରେ ଥିଲା ବିଜେଡି, କେନ୍ଦୁଆ ଉପରେ ଥିଲା ପାୱାରଫୁଲ ନେତାଙ୍କର ଆଶୀର୍ବାଦ, ଯେଉଁଥିପାଇଁ ମିଳିଯାଉଥିଲା ସାଙ୍ଗେ ସାଙ୍ଗେ କ୍ଲିନଚିଟ୍। ଆଉ ଏବେ ବିଜେପି ସରକାରକୁ ଆସିବା ପରେ ପୁଣି ଦୁର୍ନୀତି କଳା ଚିଠା ଖୋଲିଛନ୍ତି ଧର୍ମଶାଳାର ବାଘ, ଯେଉଁଥିପାଇଁ ଗାଁ ଗାଁରେ ମାଡ଼ ଖାଉଛନ୍ତି ଏଇ ବାବୁ ଜଣକ। ଯେଉଁଠିକି ଯାଉଛନ୍ତି ସେଠି ନିର୍ଦ୍ଧୁମ ଭାବରେ ମାଡ଼ ଖାଉଛନ୍ତି। 25 ବର୍ଷ କବ୍ଜା କରିଥିବା ଏ ଭଦ୍ର ନେତାଙ୍କର ଗୋଟିଏ ପରେ ଗୋଟିଏ ଗୁମର ଖୋଲିବା ପରେ ନିଜ ପଞ୍ଚାୟତରେ ନିର୍ଦ୍ଧୁମ ମାଡ଼ ଖାଉଛନ୍ତି ପ୍ରଣବ ବଳବନ୍ତରାୟ। ଯେମିତି ଚୋର ଘର ସବୁଦିନ ଅନ୍ଧାର ନଥାଏ, ଠିକ୍ ସେମିତି ପରିସ୍ଥିତି ଆସିଛି ଯାଜପୁର ଧର୍ମଶାଳା ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କର। ଚଳିତ ନିର୍ବାଚନରେ ପରାଜିତ ହେବା ପରେ ଗାଁ ଗାଁ ବୁଲି ଚାନ୍ଦା ମଗା ଅଭିଯାନଟି ଆରମ୍ଭ କରିଲେ, ଯେଉଁ ଅଭିଯାନ ଏବେ ଅଭିଶାପ ପାଲଟି ଯାଇଛି। ପଥର ମାଫିଆ ମାଇନ୍ସ ପରିଚାଳକମାନଙ୍କୁ ଚାନ୍ଦା ମାଗିବାକୁ ଯାଇଥିବା ସମୟରେ ଯାଜପୁର ଧର୍ମଶାଳାରେ ଦେଖିବାକୁ ମିଳିଛି ରାଜନୈତିକ ହିଂସାତ୍ମକ ଦୃଶ୍ୟ। ବିଜେଡିର ଦୁଇ ଗୋଷ୍ଠୀ ମଧ୍ୟରେ ଠେଙ୍ଗା ପାହାର ଦେଖିବାକୁ ମିଳିଥିଲା। ତେବେ ଏ ମାଡ଼ ପଛର ବଡ଼ କାରଣ ହେଉଛି ବିଗ୍ ଡିଲ୍। ବିଜେଡିରେ ଯେଉଁ ଦୁଇ ଗୋଷ୍ଠୀ ହୋଇଛନ୍ତି, ଦୁଇ ଗୋଷ୍ଠୀ ହେବାର ବା ଫାଟ ସୃଷ୍ଟି ହେବାର ବଡ଼ କାରଣ ହେଉଛି ମତାନ୍ତର ବା ଡିଲ୍ ନ ଛିଣ୍ଡିବା।
ଗୋଟେ ଗୋଷ୍ଠୀଙ୍କ ଦାବି ହେଉଛି ଯେ ଆମେ ବଞ୍ଚିବା ପାଇଁ ଗାଁରେ ମାଇନ୍ସ ଚାଲିବା ଆବଶ୍ୟକ। ତେବେ ପ୍ରଣବଙ୍କ ଡିଲ୍ ଥିଲା ଯେ ମାଇନ୍ସ ହେଲେ ମୋତେ 10 ଲକ୍ଷ ଟଙ୍କା ଦେବାକୁ ପଡ଼ିବ, ଯେଉଁଥିପାଇଁ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇ ତୀବ୍ର ରୂପ ଧାରଣ କରିଛି। ଲୋକଙ୍କ ମାଡ଼ରେ ସନ୍ତୁଷ୍ଟ ନୁହନ୍ତି କେନ୍ଦୁଆ। କେନ୍ଦୁଆକୁ ଦରକାର ସିବିଆଇ ମାଡ଼। କେବେ ସିବିଆଇ ମାଡ଼ରେ ଘାଇଲା ହେବ ପ୍ରଣବ, ତା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।